ତାହେଲେ ଆଜିର ଭିଡ଼ିଓରେ ବିଏସ୍ଏନ୍ଏଲ୍ ଅଫିସଟାକୁ ଟୋଟାଲ୍ ରେଡ୍ କରାହେବ। ମୋର ଆକ୍ଚୁଆଲି ବିଏସ୍ଏନ୍ଏଲ୍ ସାଙ୍ଗେ ବହୁତ ଗୁଡ଼ା ଖରାପ ଏକ୍ସପିରିଏନ୍ସ ରହିଯାଇଛି। ଆଜି ଯେଉଁ ଲେଟେଷ୍ଟ ବାଲା ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟାର ଏକ୍ସପିରିଏନ୍ସଟା ମୁଁ ତୁମକୁ ଲାଇଭ୍ ବିଏସ୍ଏନ୍ଏଲ୍ ଅଫିସ୍ ଯାଇକି ଦେଖେଇବି। ଆଉ ତମମାନଙ୍କ ସାଙ୍ଗେ ବିଏସ୍ଏନ୍ଏଲ୍ର କ'ଣ କ'ଣ ସବୁ ଖରାପ ଏକ୍ସପିରିଏନ୍ସ ଅଛି, ଜଲ୍ଦି ଟିକେ କମେଣ୍ଟସରେ କୁହ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ବିଏସ୍ଏନ୍ଏଲ୍ ଅଫିସ୍ ଯିବା ଆଗରୁ ମୁଁ ତୁମକୁ ଫାଷ୍ଟ ଆମର ପ୍ରୋବ୍ଲେମଟାକୁ ତୁମକୁ ଏକ୍ସପ୍ଲେନ୍ କରିଦେଉଛି। ତ ମୋର ଗୋଟେ ବିଏସ୍ଏନ୍ଏଲ୍ ୱିଙ୍ଗସର ଗୋଟେ ସର୍ଭିସ୍ ଅଛି, ସେଇଟା ନେବା ମୋତେ 3 ବର୍ଷ ହେଇଗଲାଣି। ସେଇଟା ବର୍ଷକୁ ପଡ଼ୁଛି ବୋଧେ ସେ 1300 ଟଙ୍କା ଆସପାସ, ଆଉ ତା ଦେହରେ ଟୋଟାଲ୍ ଅନଲିମିଟେଡ଼ କଲ୍ସ, ବୋଧେ ମାସକୁ ସେଇ 1000 ନା 1200 ମିନିଟ୍ କେତେର ଲିମିଟ୍ ଅଛି। ଠିକ୍ ଅଛି, ଭଲ କାମ କରେ। ଫାଷ୍ଟ 2 ବର୍ଷ ବଢ଼ିଆ କାମ କଲା। ଏବେ ଲାଷ୍ଟ 6-7 ମାସ ହେଲାଣି ଜମା କାମ କରୁନି। ତ ମୁଁ ଜାଣିଛି କେମିତି କଷ୍ଟମର କେୟାର କାମ କରେ। ମୁଁ ତାଙ୍କ ଅଫିସ୍ ନ ଯାଇକି ଟୋଟାଲ୍ ତାଙ୍କର ଇମେଲ୍ ଯେତିକିଟା ଥିଲା, ତ ୱେବସାଇଟ୍ରେ ଭୁବନେଶ୍ୱର ଅଫିସ୍, ଓଡ଼ିଶା ଅଫିସ୍ ଯେତେଟା ଇମେଲ୍ ଆଡ୍ରେସ୍ ଥିଲା, ସବୁକୁ ଇମେଲ୍ କରାହେଲା। ତାର ବିଏସ୍ଏନ୍ଏଲ୍ ହେଲ୍ପ ଡେସ୍କ URL ଯେଉଁ ଆମର ଇମେଲ୍, ତା ଦେହରେ ପଠାହେଲା। ହେଲ୍ପ ଡେସ୍କ ଟିକେଟ୍ ପଠାହେଲା। ଏମିତିକି ପେମେଣ୍ଟ ବାଲା ଇମେଲ୍ ତା ଦେହରେ ମୁଁ ପଠେଇଲି। ପେମେଣ୍ଟ ମୋତେ ରିମାଇଣ୍ଡର ଆସିଯାଉଛି, ଇନଭଏସ୍ ଆସିଯାଉଛି, ହେଲେ କମ୍ପ୍ଲେନ୍ ଶୁଣିବାକୁ କେହି ନାହାନ୍ତି। ଇମେଲ୍ ମୁଁ ବୋଧେ କରିଥିବି, ଆଜି ଯାଏଁ ବୋଧେ 6ଟା କି 7ଟା ଇମେଲ୍ ଯାଇଛି। ଟିକେଟ୍ 3 ଥର ଯାଇଛି। ଟ୍ୱିଟରରେ ମେ ବି 10 ଥର କି 12 ଥର ପଠା ହେଇଛି, ବିଏସ୍ଏନ୍ଏଲ୍ ଯେଉଁ କର୍ପୋରେଟ୍ ଟ୍ୱିଟର ଅଫିସିଆଲ ଯେଉଁ ଆମର ଭେରିଫାଇଡ୍ ପ୍ରୋଫାଇଲ୍ରେ, ହେଲେ କିଛି ରେସ୍ପନ୍ସ ନାହିଁ। ଆଜି ଯାଏଁ ସେଇ ୱିଙ୍ଗସର ପ୍ରୋବ୍ଲେମଟା ସଲ୍ଭ ହେଇପାରୁନି। ଲାଷ୍ଟ 6 ମାସ ହେଲାଣି କାମ କରୁନି। ବାକି ଇନଭଏସ୍ ପୁରା ଟାଇମଲି ଆସିଯାଇଛି। ତ ଏବେ ଏଇ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ, ଯେହେତୁ ମୁଁ ସବୁଗୁଡ଼ା ଚ୍ୟାନେଲ୍ ଟ୍ରାଏ କରିଦେଲି, କେଉଁଠି କେବେ ରେସ୍ପନ୍ସ ଆସିଲାନି। ମୁଁ ଜାଣିନି ବିଏସ୍ଏନ୍ଏଲ୍ ଏମ୍ପ୍ଲୟିଜ୍ ମାନେ ଇମେଲ୍ ଚେକ୍ କରନ୍ତି କି ନାହିଁ। ଇମେଲ୍ ମୁଁ ବୋଧେ ପଠେଇଦେବି ପାଖାପାଖି 10ରୁ 12ଟା ଇମେଲ୍, ଆଜି ଯାଏଁ କେହି ଜଣେ ବି ରିପ୍ଲାଏ କରିନାହାନ୍ତି। ଏବେ ଇମେଲ୍ ତାଙ୍କର ପହଞ୍ଚୁଛି କି ନାହିଁ, ଇମେଲ୍ ସର୍ଭର କାମ କରୁଛି କି ନାହିଁ, କି ଲୋକ ସତରେ ଅଫିସ୍ ଆସି ଇମେଲ୍ ଚେକ୍ କରୁଛନ୍ତି ନାହିଁ, ମୁଁ ଜାଣିନି। ହେଲେ ମୋତେ ବାକି ଇମେଲ୍ ରେସ୍ପନ୍ସ ଆସିନି କି ଆଜି ଯାଏଁ କେବେ ବି କମ୍ପ୍ଲେନ୍ ଟିକେଟ୍ଟା ସଲ୍ଭ ହେଇନି। ତ ବାଧ୍ୟ ହେଇକି ମୁଁ ଆଜି ବିଏସ୍ଏନ୍ଏଲ୍ ଅଫିସ୍ ଯିବି, ଯାଇକି ଦେଖିବା ସେଟା ସଲ୍ଭ କରିପାରୁଛନ୍ତି ନାହିଁ। 100% ସିଓର ଏମାନେ ପାରିବେ ନାହିଁ କହେ। ମୁଁ ଆଗରୁ ବି ଥରେ ଟ୍ରାଏ କରିଛି। ମୁଁ ଲାଷ୍ଟ ଏଇ ବିଏସ୍ଏନ୍ଏଲ୍ ଅଫିସର ଭୁବନେଶ୍ୱର ଆସିଥିଲି 2012 ମସିହାରେ, ତାପରେ କେବେ ଯାଇନି। ଦେଖିବା ଏବେ ସେମାନେ ସତରେ କିଛି ଚେଞ୍ଜ ହେଇଛନ୍ତି କି ନାହିଁ। 2012ର ମୋର ଯେଉଁ ଖରାପ ଏକ୍ସପିରିଏନ୍ସ, ସେଇଟା କହିଲେ ତୁମେ କାନ୍ଦିବ। ଆମର ଅଫିସର ଗୋଟେ କନେକ୍ସନ୍ ଥିଲା, ବ୍ରଡ଼ବ୍ୟାଣ୍ଡ ଥିଲା, ନମ୍ବର ବି ଥିଲା। ସେଇ ନମ୍ବରଟାକୁ ଡିସକନେକ୍ଟ କରିବା ପାଇଁ ଆମ ଅଫିସରୁ ଜଣେ 6 କି 7 ଥର ବିଏସ୍ଏନ୍ଏଲ୍ ଅଫିସ୍ ଗଲେ, ହେଲେ ନମ୍ବର ଡିସକନେକ୍ଟ ହେଇପାରିଲାନି। ନମ୍ବରର ସବୁ ବିଲ୍ ପେଡ୍ ଥିଲା, 200 କି 300 ଟଙ୍କା ତାର ଟୋଟାଲ୍ ଲାଷ୍ଟ ବିଲ୍ ଥିଲା। ସେଇଟା ସେମାନେ ଲାଷ୍ଟ ବିଲ୍ଟାକୁ ବି ଅପଡେଟ୍ କଲେନି, ନମ୍ବରଟା ବି ଡିସକନେକ୍ଟ କଲେନି। ଏକାଥରେ ଗୋଟେ ଲମ୍ବା ବିଲ୍ ଆସିଥିଲା 7-8 ହଜାରର। ତାପରେ ଯାଇ ବହୁତ ଗାଳି ଦେଲା ପରେ ଯାଇ ବନ୍ଦ ହେଇଥିଲା। ମାନେ କେତେ ଖରାପ ଏକ୍ସପିରିଏନ୍ସ ସେମାନେ ଦିଅନ୍ତି। ସେଇପାଇଁ ମୁଁ ଆଜି ଯାଏଁ ବୁଝିପାରୁନି ଲୋକ କେମିତି କେଉଁ ବିଶ୍ୱାସରେ ବିଏସ୍ଏନ୍ଏଲ୍ ଅଫିସ୍ ଯାଇ ଲାଇନ୍ ଲଗାଉଛନ୍ତି ନୂଆ କନେକ୍ସନ୍ ପାଇଁକି। ବିଏସ୍ଏନ୍ଏଲ୍ ଅଫିସ୍ ଯିବା, ସେଇଠି ଯାଇ ମୁଁ ତୁମକୁ ଦେଖୁଛି କ'ଣ ହେଲା ଷ୍ଟେପ୍ ବାଇ ଷ୍ଟେପ୍। ତାହେଲେ ଆଉ ଯେଉଁମାନେ ଜାଣିନ କି ବିଏସ୍ଏନ୍ଏଲ୍ ୱିଙ୍ଗସ୍ କ'ଣ, ଏଇଟା ହେଲା ତାଙ୍କର ଗୋଟେ VoIP service, ଯାହାଥିରେ କି ତୁମକୁ ଫୋନ୍ ୟା ଫିର୍ ତୁମର ଫୋନ୍ରେ ସେ VoIP app configure କରିପାରିବେ। ନହେଲେ ତୁମ ଘରେ ଯଦି କେଉଁ ବି ବ୍ରଡ଼ବ୍ୟାଣ୍ଡ ଅଛି, ତା ଦେହରେ ONT କି ONU router ତ ହେବନି, VoIP ବାଲା କିଛି ଗୋଟେ କନେକ୍ସନ୍ ଦରକାର, ଟର୍ମିନେସନ୍ ଡିଭାଇସ୍ ଦରକାର, ଯାହାଥିରେ ବିଏସ୍ଏନ୍ଏଲ୍ ୱିଙ୍ଗସଟାକୁ କନଫିଗର କରି ଚଲାନ୍ତି। ତ ମୋର ସେଇଟାରେ ମୋର ଘରେ ଯେଉଁ ହୁଆୱେ ONTଟା ଅଛି, ତା ଦେହରେ ମୁଁ କନଫିଗର କରି ଲାଷ୍ଟ 2 ବର୍ଷ ଚଲେଇଥିଲି। କିଛି କନଫିଗରେସନ୍ ଚେଞ୍ଜ ହେଇନି, ଟୋଟାଲ୍ ସେ କାମ କରିବା ବନ୍ଦ ହେଇଗଲା। ବିଲ୍ସ ଅଲ୍ ପେଡ୍, କେବେ ବି ବିଲ୍ ଓଭର ଡ୍ୟୁ ହେଇନି। ସବୁବେଳେ ବିଲ୍ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପେ କରିଦିଏ। ସବୁ କିଛି କାମ କରୁଥିଲା, ଲାଷ୍ଟ 6 ମାସରୁ କାମ କରୁନି। ତାଙ୍କର ମୁଁ ଭାବିଲି କି କାଳେ ମୋର କିଛି ଭୁଲ ଥିବ। ମୁଁ ଏମିତିକି ତାଙ୍କ ଫୋନ୍ ଆପ୍ ଆଉ ଥରେ କାଲି ଗଲି, ତାଙ୍କର ଫୋନ୍ର ଯେଉଁ ଆପ୍ ସେମାନେ ଗ୍ରାଣ୍ଡ ଷ୍ଟ୍ରିମ୍ ଗୋଟେ ଆପ୍ ଦିଅନ୍ତି, ତାକୁ ବି ଇନଷ୍ଟଲ୍ କଲି। ତା ଦେହରେ QRଟାକୁ ସ୍କାନ୍ କଲି, ତା ଦେହରେ ଯେଉଁ ବି କନଫିଗରେସନ୍ ଥିଲା ପୁରା ଏକ୍ଜାକ୍ଟ QR scan କରି ତାକୁ ବି ପକେଇଲି, ନିଜେ ମ୍ୟାନୁଆଲ୍ ବି ପକେଇଲି। ଟୋଟାଲ୍ କାମ କରୁନି, ଟୋଟାଲ୍ ରେଡ୍ ହେଇକି ରହୁଛି। ବିଏସ୍ଏନ୍ଏଲ୍ ଅଫିସ୍ ଯାଇକି ମୁଁ ଜାଣିଛି ଗଲା ମାନେ ବି ଏମାନେ କିଛି ବୁଝିପାରିବେନି କି ସଲ୍ଭ ବି ହେଇପାରିବନି। ଫିର୍ ବି ଥରେ ବିଏସ୍ଏନ୍ଏଲ୍ ଅଫିସ୍ ଯାଇକି ଆମେ ଦେଖିବା କି କ'ଣ ତାଙ୍କର ରିଆକ୍ସନ୍ଟା କ'ଣ, କେମିତି ସତରେ କଷ୍ଟମର ସପୋର୍ଟଟା ଆଜି ଯାଏଁ କିଛି ଫିକ୍ସ ହେଇଛି କି ନାହିଁ। 2012 ଲାଷ୍ଟ ମୁଁ ଯାଇଥିଲି, ଆଜି ମୁଁ ଯାଉଛି 2020। 9 ବର୍ଷ ଭିତରେ ବିଏସ୍ଏନ୍ଏଲ୍ ଅଫିସରେ କଷ୍ଟମର ସପୋର୍ଟର ସର୍ଭିସଟା କେମିତି କ'ଣ ଚେଞ୍ଜ ହେଇଛି, ଯାଇକି ବିଏସ୍ଏନ୍ଏଲ୍ ଅଫିସ୍ ଗଲା ପରେ ହିଁ ଜଣାପଡ଼ିବ। BSNL connecting India, actually disconnecting India. BSNL customer service centre ଯଦି ପକ୍କା କାମ ଦେବନି। Customer service centre, recharge counter, data card, ୱିଙ୍ଗସର କାଇଁ ସିମ୍ ଚେଞ୍ଜ, କଷ୍ଟମର କେୟାର ପାଇଁ। ଏଇଟା ତ ଖାଲି ନ୍ୟୁ କନେକ୍ସନ୍, ମାନେ ଖାଲି କନେକ୍ସନ୍ ଦେବେ, ସପୋର୍ଟ ଦେବେନି।
ଏଇଟା ଅଛି FTTH connection.
ହଁ, ଏଠି ତ ସବୁ ଖାଲି ଅଛି କନେକ୍ସନ୍ ଦେବେ, ସିମ୍ ଦେବେ, କନେକ୍ସନ୍ ଦେବେ, ହେଲେ କଷ୍ଟମର ସର୍ଭିସ୍ ବାହାରେ ଲେଖା, ସର୍ଭିସ୍ ପାଇଁ କାହାନ୍ତି? ବାହାରେ ଲେଖା ହେଇଛି ବାହାରେ କଷ୍ଟମର ସର୍ଭିସ୍ ସେଣ୍ଟର, ବାକି ଭିତରେ କେହି କଷ୍ଟମର ସର୍ଭିସ୍ ପାଇଁ ନାହାନ୍ତି, ଖାଲି ନୂଆ କନେକ୍ସନ୍ ଦେବା ପାଇଁ ଅଛନ୍ତି। ସାବାସ ସାବାସ ବିଏସ୍ଏନ୍ଏଲ୍, ସାବାସ। ପଚାର ବିଏସ୍ଏନ୍ଏଲ୍ ୱିଙ୍ଗସର କଷ୍ଟମର ସପୋର୍ଟ ସେଣ୍ଟର କେଉଁଟା?
First floor 102।
First floor 102। ଚલો, ଏବେ ରୁମ୍ ୱାଇଜ୍ ରୁମ୍ ଷ୍ଟାର୍ଟ ହେଲା। ଏଇ ରୁମ୍ରୁ ସେଇ ରୁମ୍, ସେଇ ରୁମ୍ରୁ ଏଇ ରୁମ୍, ଏଇ ଫ୍ଲୋର୍ରୁ ସେଇ ଫ୍ଲୋର୍। ଦେଖିବା ଚାଲ 102ରେ ଫିକ୍ସ ହେଉଛି କି ନାହିଁ।
ଏଇଟା ଷ୍ଟାର୍ଟ ହେଲା, ଏଇ ବାବୁଙ୍କ ପାଖକୁ ଯାଅ, ସେଇ ବାବୁଙ୍କ ପାଖକୁ ଯାଅ, ଏଇ ଫ୍ଲୋର୍ ଯାଅ, ସେଇ ଫ୍ଲୋର୍ ଯାଅ। ଏଇଟା ଗଣୁଥାଅ କେତେ ଥର ହେବ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ 102। ତାହେଲେ ସବୁଠୁ ଫାର୍ଷ୍ଟ ଦେଖିଲ କ'ଣ ହେଲା, ଆମେ ବିଏସ୍ଏନ୍ଏଲ୍ ଅଫିସ୍ ପହଞ୍ଚିଲୁ। ତାଙ୍କର ଗୋଟେ ପଟ ଏଣ୍ଟ୍ରି ଥିଲା, ସେଇପଟ ଗଲାବେଳକୁ ସେଇଠି ଲେଖା ହେଇଛି କଷ୍ଟମର ସର୍ଭିସ୍ ସେଣ୍ଟର ଲେଖା ହେଇଛି। ତାମାନେ ଭିତରେ କ'ଣ ଏକ୍ସପେକ୍ଟ କରିବ, ଭିତରେ କିଏ ଜଣେ ବସିଥିବ ଏଇ କଷ୍ଟମର ସପୋର୍ଟ ପାଇଁକି। ଭିତରେ ଗଲାବେଳକୁ କଷ୍ଟମର ସପୋର୍ଟ ପାଇଁ କେହି ବସିନାହାନ୍ତି, ନ୍ୟୁ କନେକ୍ସନ୍ ପାଇଁ ଅଛନ୍ତି, ସିମ୍ ରିଚାର୍ଜ ପାଇଁ ଅଛନ୍ତି, ନ୍ୟୁ ସିମ୍ ପାଇଁ ଅଛନ୍ତି, ହେଲେ କଷ୍ଟମର ସପୋର୍ଟ ପାଇଁ କେଉଁ ବି କାଉଣ୍ଟର ନାହିଁ, କଷ୍ଟମର ସପୋର୍ଟ ପାଇଁ କେହି ବସିନାହାନ୍ତି। ଫିର୍ ବି ଆମେ ବାଧ୍ୟ ହେଇକି ଗୋଟେ ଫାର୍ଷ୍ଟ କାଉଣ୍ଟରରେ ପଚାରିଦେଲୁ କି ଆଜ୍ଞା, ବିଏସ୍ଏନ୍ଏଲ୍ ୱିଙ୍ଗସର ସର୍ଭିସଟା କେଉଁଠି ମିଳେ, କଷ୍ଟମର ସପୋର୍ଟ କ'ଣ? ସିଏ କହିଲେ କି ଆପଣ ଯାଆନ୍ତୁ ଫାର୍ଷ୍ଟ ଫ୍ଲୋର୍ 102 ନମ୍ବର। ତାହେଲେ ଫାର୍ଷ୍ଟ ଫ୍ଲୋର୍ 102 ନମ୍ବର ଯିବା ଆଉ ଦେଖିବା କ'ଣ ହେଉଛି। 101, 102, ୱେ ଟୁ ପୁଲିଂ ବୁଥ୍ ଏଇଟା।
ଟିକେ ବିଏସ୍ଏନ୍ଏଲ୍ ୱିଙ୍ଗସର ଟିକେ ସର୍ଭିସ୍ ଦରକାର।
ୱିଙ୍ଗସ୍।
ହଁ।
ଏତେ କାନ୍ଥ ବାଡ଼ ଡିଆଉଛନ୍ତି, ଯାଇକି ଗୋଟେ ଥରଙ୍କ ପାଇଁ ଦଉନାହାନ୍ତି। Fourth floor.
Fourth floor.
ସିଏ ତଳେ ପା କହିଲେ 102 ଏଇଠି।
ସେ ଜାଣିନାହାନ୍ତି, ମାନେ ଇଡିର ନୂଆ ନୂଆ କାମ ତ, ସେଥିପାଇଁ।
ଆଉ କେତେ ଦିନ ଗଲେ ଜାଣିବେ?
ନା ନା, ମାନେ ସେ ତଳେ କହିଲେ, ମାନେ ତଳେ ସେ ଯେଉଁଠି ନାହାନ୍ତି କି କଷ୍ଟମର କେୟାର, ସେ ଗୋଟେ ଫ୍ରାଞ୍ଚାଇଜ୍ ନେଇଗଲା, ସବୁ ନୂଆ ଲୋକ ଏଇ କହିଲାଠୁ।
ଓ, କେତେ ନମ୍ବର ଫ୍ଲୋର୍ ତାହେଲେ ଏବେ?
ଫୋର୍ଥ ଫ୍ଲୋରରେ ଡାହାଣ ହାତ।
ଫୋର୍ଥ ଫ୍ଲୋର୍ ଡାହାଣ ହାତି, କେତେ ରୁମ୍ ନମ୍ବର କେତେ?
ଡାହାଣ ପଟ ରୁମ୍ଟା ମୋ ମନେ, ସେଇ 400 କେତେ, ମୋର ଆଉ ଏତେ ଧ୍ୟାନ।
ତମେ ବି ନୁହେଁ କି ଏଠି? ତମେ
ନୂଆ ନୁହଁ, ମୋର 400ରୁ କିଛି କାମ ନୁହଁ ନା, ମୁଁ କେମିତି ରୁମ୍ ନମ୍ବରଟା ବସିକି ରଖିବି? ମୋର ଆମର ଏଇ ୱିଙ୍ଗସଟା।
ତାହେଲେ ଆମେ ପହଞ୍ଚି ଯେଉଁ ଫାର୍ଷ୍ଟ ଫ୍ଲୋର 102 ରୁମ୍ ନମ୍ବର, ସେଇଠି ପହଞ୍ଚିଲା ପରେ ସିଏ କହିଲେ କି ଆଜ୍ଞା, ଏଇଟା ବି ୱିଙ୍ଗସର ନୁହଁ, ଆପଣଙ୍କୁ ଯିବାକୁ ପଡ଼ିବ ଫୋର୍ଥ ଫ୍ଲୋର୍। ହେଲେ କେଉଁ ରୁମ୍ ନମ୍ବର ଆମେ ଜାଣିନୁ। ଆମେ ତାହେଲେ ପଚାରିଲୁ କି ଆଜ୍ଞା, ଆପଣ ଏଇଠି ଚାକିରି କରୁଛନ୍ତି, ଆମ ରୁମ୍ ନମ୍ବର ଜାଣିନାହାନ୍ତି କି? ନାଇଁ, ଫୋର୍ଥ ଫ୍ଲୋର୍ ସେଇ ଆଖପାଖରେ କେଉଁ ଗୋଟେ ରୁମ୍ ଅଛି, ଯାଇକି ପଚାରିଦିଅ। ଆଉ ତାହେଲେ ଯିବା ଏବେ ଫୋର୍ଥ ଫ୍ଲୋର୍ର କେଉଁ ଫ୍ଲୋର୍ରେ, ମାନେ ଫୋର୍ଥ ଫ୍ଲୋର୍ର କେଉଁ ରୁମ୍ ନମ୍ବର ଯାଇକି ସେଠି ଖୋଜିବା, ଆଉ ଥରେ ଯାଇକି ପଚାରିବା। ଆଉ ଚାଲ ଫୋର୍ଥ ଫ୍ଲୋର୍। ଏଇଟା ଏବେ ସେକେଣ୍ଡ 2 ନମ୍ବର ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆମେ ଆସିଲୁ ଫାର୍ଷ୍ଟ ଫ୍ଲୋର୍ 102, ଏବେ 4 ନମ୍ବର ଫ୍ଲୋର୍। ହେଲେ କେତେ ରୁମ୍ ନମ୍ବର ସେ କହିପାରିଲେନି। ଏବେ ମୁଁ ପକ୍କା ଜାଣିଛି 4 ନମ୍ବର ଫ୍ଲୋର୍ ଗଲା ପରେ ବି ରୁମ୍ ନମ୍ବର ମିଳିବନି, ଏ କଥାଟା ସଲ୍ଭ ହେଇପାରିବ ନାହିଁ। ଚାଲ, ସମସ୍ତେ ଆଉଟ୍, ଏଇଠି କେହି ଇନ୍ ହିଁ ନାହାନ୍ତି।
ଫୋର୍ଥ ଫ୍ଲୋର୍ ଗଲା ପରେ କହିବ ଘରକୁ ପଳା।
ହଁ, ଫୋର୍ଥ ଫ୍ଲୋର୍ ଗଲା ପରେ କହିବେ କି ପଳାଅ, ଘରକୁ ପଳାଅ। ଏଇଠି ଯେତିକି ଟାଇମ୍ ଲସ୍ ହେଲାଣି, ସେଟା କାଢ଼ିବାକୁ ପଡ଼ିବ କେମିତି ଗୋଟେ।
ସେ କହିଲେ ଏପଟକୁ ଆସିବା ପାଇଁ। 421ଟା କ'ଣ ଦେଖିଲ?
Optical fibre.
ନା ନା, ବିଏସ୍ଏନ୍ଏଲ୍ ୱିଙ୍ଗସ୍।
ୱିଙ୍ଗସ୍ ତ ସେଇ ଗୋଟେ ୱିଙ୍ଗସ୍ 421 ଅପ୍ଟିକାଲ ଫାଇବର।
Project manager ପଚାରୁନାହାନ୍ତି, ଆପଣ ଏ ଅଫିସରେ ତ?
ନା, ଆମ ଅଲଗା ଟ୍ରାନ୍ସେଲର, ବିଏସ୍ଏନ୍ଏଲ୍ ଅଲଗା। ଆପଣ ପଚାରନ୍ତୁ।
କେହି ନାହାନ୍ତି।
ସାର୍, ବିଏସ୍ଏନ୍ଏଲ୍ ୱିଙ୍ଗସ୍ ବିଷୟରେ ପଚାରିବାର ଥିଲା। Side building.
Side building ପୁରା ମଲା, ମାନେ ଗୋଟେ କଷ୍ଟମର କେୟାର ବି ଠିକ୍ ନାହାନ୍ତି ତାଙ୍କର। ତାହେଲେ ଫୋର୍ଥ ଫ୍ଲୋର୍ ପହଞ୍ଚିଗଲୁ। ସେଇଠି ସିକ୍ୟୁରିଟି ଗାର୍ଡ଼କୁ ପଚାରିଲୁ କେଉଁଠି ବିଏସ୍ଏନ୍ଏଲ୍ ୱିଙ୍ଗସ୍, ସିଏ ବାବୁ ଜାଣିନାହାନ୍ତି ବିଏସ୍ଏନ୍ଏଲ୍ ୱିଙ୍ଗସ୍ କେଉଁଠି କ'ଣ, ବିଏସ୍ଏନ୍ଏଲ୍ ୱିଙ୍ଗସର ମାନେ କ'ଣ ବି ଜାଣିନାହାନ୍ତି। ଛାଡ଼, ସେଇଠି ଜଣେ ମାନେ ଭାଇନା ଥିଲେ, ସିଏ ବି ସେଇ ବିଏସ୍ଏନ୍ଏଲ୍ ଅଫିସର। ସିଏ କହିଲେ କି ସାଇଡ଼୍ ବାଲା ରୁମ୍ରେ ପଳାନ୍ତୁ, ସେଇଟା ହେଲା ବିଏସ୍ଏନ୍ଏଲ୍ ୱିଙ୍ଗସ୍। ପୁରା କନଫିଡେଣ୍ଟ। ଆମେ ବି କନଫିଡେଣ୍ଟଲି ସେଇ ରୁମ୍ରେ ପଶିଗଲୁ। ସେଇଠି ପଶିଲା ପରେ ସିଏ କହିଲେ କି ଆଜ୍ଞା, ଏଇଟା ୱିଙ୍ଗସର ନୁହଁ, ଆପଣଙ୍କୁ ସେପଟ ୱିଙ୍ଗକୁ ଯିବାକୁ ପଡ଼ିବ। ଆମେ କହିଲୁ ସେପଟ ମାନେ କେଉଁ ପଟ, ରୁମ୍ ନମ୍ବର କିଛି ଗୋଟେ ଥିବ କି କ'ଣ? ସେ କହିଲେ ନା, ସେପଟକୁ ଯିବାକୁ ପଡ଼ିବ। ଚାଲ ତାହେଲେ ଆମେ ବାହାରିକି ଏବେ ସେପଟକୁ ଯାଇ ଦେଖିବା ସେପଟେ କ'ଣ ହେଉଛି। ହବ ଏଇଠି। ୱିଙ୍ଗସର କମ୍ପ୍ଲେଣ୍ଟ ଗୋଟେ ଥିଲା। ମୋର ନମ୍ବରଟା ଅଛି ବିଏସ୍ଏନ୍ଏଲ୍ ୱିଙ୍ଗସର, ସେଇଟା ହେଲାଣି 3 ବର୍ଷ। ତ ଫାର୍ଷ୍ଟ 2 ବର୍ଷ ଇଟ୍ ୱାର୍କ ଗ୍ରେଟ୍। ଏବେ ବାକି ସେ 6 ମାସ ହେଲାଣି କାମ କରୁନି। ତ ସମସ୍ତଙ୍କୁ ଇମେଲ୍ କରାହେଇଯାଇଛି, ଟ୍ୱିଟରରେ ପକା ହେଇଛି, କଲ୍ ବି କରାହେଇଛି, ସବୁ କରାହେଇଛି। ବାକି ଆଜି ଯାଏଁ କେହି କଣ୍ଟାକ୍ଟ ବି କରିପାରିଲେନି କି ଇମେଲ୍ର ବି ରେସ୍ପନ୍ସ ଆସିଲାନି।
ଏବେ ମୁଁ ତ କାହାକୁ କଣ୍ଟାକ୍ଟ କରିପାରିବିନି, ମିଟିଂ ଗୋଟେ ଅଛି, ଯାଉଛି। ଆପଣ ନମ୍ବର କୁହନ୍ତୁ, ନମ୍ବର କୁହନ୍ତୁ।
ନମ୍ବରଟା ଦେଲେ।
ମୁଁ ରୁଟ୍ କରନ୍ତୁ।
ମାନେ ଏଇଠି ୱିଙ୍ଗସର କେହି ନାହାନ୍ତି?
ୱିଙ୍ଗସର ଏଇଠି ଆକ୍ଚୁଆଲି ଏଇଟା ଆଡମିନିଷ୍ଟ୍ରେଟିଭ ବିଲ୍ଡିଂଟା, ବୁଝିପାରୁଛନ୍ତି?
ଓକେ, ନା କଷ୍ଟମର କେୟାର ତ କିଏ ଗୋଟେ ଥିବା କଥା ନା ୱିଙ୍ଗସର?
ୱିଙ୍ଗସର ସେମିତି ସ୍ପେସିଫିକ୍ କଷ୍ଟମର କେୟାର କିଛି ନାହିଁ। ଆକ୍ଚୁଆଲି ନୂଆ କଷ୍ଟମର କେୟାର ଆମର ଭେଣ୍ଡର ଫ୍ରାଞ୍ଚାଇଜ୍ କରାହେଇଛି, ତ ସେମାନେ ଜାଣିନଥିଲେ। ତ ମୁଁ ବୁଝିକି ରୁଟ୍ କରେଇବି।
ତାହେଲେ ସଲ୍ଭ କେମିତି ହେବ?
କ'ଣ କହିଲେ ଆପଣ? କହିଲେ ଆପଣ କଣ୍ଟାକ୍ଟ ନମ୍ବର ଦେଲି ପୁରା, ସେଥିପାଇଁ ମାନେ ଯାହା
ନା, ମୁଁ ଫେର ଆସିବାକୁ ପଡ଼ିବନି ତ? ତାହେଲେ ତିନିଟା ଥାକ ସରିଲାଣି, ଫାର୍ଷ୍ଟ ଫ୍ଲୋର୍ 102, ତାପରେ ଫୋର୍ଥ ଫ୍ଲୋର୍ର ସେପଟ, ତାପରେ ଫୋର୍ଥ ଫ୍ଲୋର୍ର ଏପଟ, ତିନିଟା ସରିଲା ପରେ ଏବେ ଫୋର୍ଥ ନମ୍ବର ହେଲା ଫୋର୍ଥ ଫ୍ଲୋର୍ ଏଣ୍ଟରପ୍ରାଇଜ୍ ଡିଭିଜନ ଭିତରେ ପଶନ୍ତୁ। ସେଇଠି 421 ନମ୍ବର ରୁମ୍ ନମ୍ବର ଯାଆନ୍ତୁ। ସେଇଠି ଗଲା ପରେ ସିଏ କହୁଛନ୍ତି ନାଇଁ ଆଜ୍ଞା, ଏଇଟା ବି ବିଏସ୍ଏନ୍ଏଲ୍ ୱିଙ୍ଗସର ନୁହଁ, ଆପଣ ସାଇଡ଼୍ ବାଲା ରୁମ୍ରେ ଯାଆନ୍ତୁ, ଲାଷ୍ଟରେ ସାଇଡ଼୍ ବାଲା ରୁମ୍ରେ ଆମେ ପଶିଲୁ। ସେ ଜଣେ ସାର୍ ଥିଲେ, ସେ କହିଲେ କି ହଁ, ବିଏସ୍ଏନ୍ଏଲ୍ ୱିଙ୍ଗସର ନମ୍ବରଟା କୁହନ୍ତୁ, ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆଉ ମୋର ଟିକେ ମିଟିଂ ଅଛି, ଆପଣ ଯାଆନ୍ତୁ, ମୁଁ ଫୋନ୍ କରିକି ଜଣେଇବି। ତ ମୁଁ ଏତିକିରେ ଜାଣିଯାଇଥିଲି କି ବିଏସ୍ଏନ୍ଏଲ୍ ୱିଙ୍ଗସର ଏଇଠି କେହି ନାହାନ୍ତି, ବିଏସ୍ଏନ୍ଏଲ୍ ୱିଙ୍ଗସର ମାନେ କ'ଣ ବି ଏମାନେ ଜାଣିନାହାନ୍ତି, ସର୍ଭିସ୍ ତ ଭୁଲି ଯାଅ। ସିଏ ମୁଁ କହିଲେ କି ସାର୍, ଏଇଟା ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକକୁ ଆସିଯାଇଛନ୍ତି, ଆପଣଙ୍କୁ କଷ୍ଟମର ସପୋର୍ଟକୁ ଯିବାକୁ ପଡ଼ିବ। ଆମେ କହିଲୁ କି ଆମେ କଷ୍ଟମର ସପୋର୍ଟ ଅଲରେଡ଼ି ଫେରିକି ଆସୁ। ସିଏ କହିଲେ କି 102 ନମ୍ବର ଯାଆନ୍ତୁ, ତାପରେ 404 ଫ୍ଲୋର୍ ଯାଆନ୍ତୁ, 421 ଯାଆନ୍ତୁ। ମାନେ ରୁମ୍ ପରେ ରୁମ୍ ତୁମେ ବୁଲିବ, ହେଲେ ତୁମ ପ୍ରୋବ୍ଲେମ୍ କେବେ ସଲ୍ଭ ହେଇପାରିବନି। ସନି ଦେଓଲ ଠିକ୍ କହିଥିଲା, "तारीख पे तारीख जो ହୁଏ ସେଇ ଏକ୍ଜାକ୍ଟ ହେଲା। ଆମେ ଆସିଲୁ, ମୋ ଘଣ୍ଟେ ୱେଷ୍ଟ ହେଇଗଲା। ମୁଁ ଅଫିସରେ ଘଣ୍ଟେ କାମ କରୁଥିଲେ କେତେ କାମ ସରିଯାଇଥାନ୍ତା। ଏଇଠି ଘଣ୍ଟେ ଆସି ଟାଇମ୍ ୱେଷ୍ଟ କଲି, ହେଲେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିଲା। ମୁଁ ଜାଣିଥିଲି ପ୍ରୋବ୍ଲେମ୍ ସଲ୍ଭ କରିପାରିବେନି, କହି ନହେଲେ ଭିଡ଼ିଓଟା ବନିନଥାନ୍ତା। ପ୍ରୋବ୍ଲେମ୍ ସଲ୍ଭ ହେଲାନି। ଆଉ ଏଇଟାକୁ ଯଦି ତୁମେ ଇଣ୍ଡିଆ ଲେଭେଲରେ ତୁମେ ତାଙ୍କ ଟ୍ୱିଟରରେ ବି ପଠେଇଲେ ବି କିଛି ହେବନି, କହି ସେମାନେ ସର୍ଭିସ୍ ଦେଇ ଦେଇଛନ୍ତି, ହେଲେ ସର୍ଭିସକୁ କେମିତି କ'ଣ ଦେବା କଥା, କଷ୍ଟମର ସପୋର୍ଟ କ'ଣ, କେମିତି କନଫିଗ୍ ହେବା କଥା, ଅଧାରୁ ବେଶୀ ଲୋକ, ଯଦି 99% ଲୋକ ଜାଣିନଥିବେ ୱିଙ୍ଗସ୍ ମାନେ କ'ଣ, ଏସ୍ଆଇପି କ'ଣ, ଏସ୍ଆଇପି ଟ୍ରଙ୍କ କ'ଣ, କନଫିଗୁରେସନ୍ କ'ଣ, କିଛି ଜାଣିନଥିବେ। ଫିର୍ ବି ମୁଁ ଗୋଟେ ରିସ୍କ ନେଇକି ବିଏସ୍ଏନ୍ଏଲ୍ ଅଫିସ୍ ଗଲି। ମୁଁ ଜାଣିଥିଲି ଫିକ୍ସ ହେବନି, ଆଉ ଆଜ୍ ୟୁଜୁଆଲ୍ ପ୍ରୋବ୍ଲେମଟା ଫିକ୍ସ ହେଲା ନାହିଁ। ତାହେଲେ ଫାଇନାଲ୍ ଭର୍ଡିକ୍ଟ ହେଲା ଏଇଆ, ବିଏସ୍ଏନ୍ଏଲ୍ କନେକ୍ସନ୍ ଯଦି ତୁମେ କିଛି ବି ନେଲ, ବିଏସ୍ଏନ୍ଏଲ୍ କିଛି ବି ସର୍ଭିସେସ୍ ନେଲ, ସେଇଟା ସେତେବେଳେ ଯାଏଁ ଚାଲିବ ଯେତେବେଳେ ଯାଏଁ ସେଇଟା ଠିକ୍ସେ ଚାଲିଛି। ଯେଉଁଦିନ ଖରାପ ହେବା ଷ୍ଟାର୍ଟ ହେଇଗଲା, ତାପରେ ଟୋଟାଲ୍ ଭଗବାନ ଭରସେ। କମେ ତାଙ୍କର କଷ୍ଟମର ସପୋର୍ଟ ବୋଲି କିଛି ମାନେ ହିଁ ନାହିଁ। ଅନଲି କନେକ୍ସନ୍ ଦେବା ପାଇଁ ସମସ୍ତେ ଅଛନ୍ତି, କନେକ୍ସନ୍ର ଭିତରେ କିଛି ଶୁଣିବା କି କଷ୍ଟମର ସପୋର୍ଟ ପାଇଁ କେହି ନାହାନ୍ତି। କିଛି ଗୋଟେ ପ୍ରୋବ୍ଲେମ୍ ହେଲା ମାନେ କେବେ ବି ସେ ସଲ୍ଭ ହେଇପାରିବନି। ମୋର ୱିଙ୍ଗ ସେଇଠି 6 ମାସ ଗଲାଣି, 6 ମାସର ପଇସା ୱେଷ୍ଟ, 6 ମାସରେ କିଛି କାମ କରିନି, ଖାଲି ନମ୍ବରଟା ପଡ଼ିକି ଅଛି, ହେଲେ ବିଲ୍ ଟୋଟାଲ୍ ପେଡ୍। ଏବେ ନୂଆ ଇନଭଏସ୍ ବି ଆସିଗଲାଣି, ହେଲେ ଇନଭଏସ୍ର କ'ଣ ସର୍ଭିସେସ୍ ୟୁଜ୍ ହେଇଛି ନ ହେଇଛି ଫିଡ଼ବ୍ୟାକ୍ ନେବାକୁ କେହି ନାହାନ୍ତି। ତାଙ୍କର ଯେଉଁ ବିଏସ୍ଏନ୍ଏଲ୍ ୱିଙ୍ଗସର ୱେବସାଇଟ୍ରେ ଯାଇକି ସେଠି ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ତୁମେ ଯେବେ ବି ଫୋନ୍ କର, ସେ କହିବ "आप जिस उपभोक्ता पे फ़ोन कर रहे हैं वो अभी व्यस्त हैं।" ସିଏ ସବୁବେଳେ ମାନେ ଲାଇଫ୍ ଟାଇମ୍ ବ୍ୟସ୍ତ, ମାନେ ରାତି 12ଟା 1, ସକାଳ 12ଟା 1, ଯେତେବେଳେ ଫୋନ୍ କର ସେ ସବୁବେଳେ ବ୍ୟସ୍ତ। ଆଉ 1500 କେବେ ଲାଗେନି। ତ ବେସିକାଲି ତୁମର କଷ୍ଟମର ସପୋର୍ଟ ବୋଲି ବିଏସ୍ଏନ୍ଏଲ୍ କିଛି ନାହିଁ। ନା ଇମେଲ୍ କାମ କରେ, ନା ଟୋଲ୍ ଫ୍ରି ତାଙ୍କର କାମ କରେ, ନା ତୁମେ ତାଙ୍କ ଅଫିସ୍ ଦେଖିଲ, ଅଫିସ୍ ବି କେହି ଜାଣିନାହାନ୍ତି, ଅଫିସରେ ଫିକ୍ସ ହେଇପାରିଲାନି। ହେଲ୍ପ ଡେସ୍କ ତ ଛାଡ଼, ଇମେଲ୍ ତ କିଛି ରିପ୍ଲାଏ କରନ୍ତିନି, ଇମେଲ୍ ମାନେ ବିଏସ୍ଏନ୍ଏଲ୍ର ଷ୍ଟାଫ୍ ବୋଧେ ଜାଣିନାହାନ୍ତି। ତ ଆଜି ଏଇଟା ସଲ୍ଭ ହେଇପାରିଲାନି। ଦେଖିବା ଏଇ ଭିଡ଼ିଓଟା ଯେତେବେଳେ ବିଏସ୍ଏନ୍ଏଲ୍ର ଷ୍ଟାଫ୍ ମାନେ ଦେଖିଲା ପରେ କ'ଣ ସତରେ କିଛି ଚେଞ୍ଜ ହେଉଛନ୍ତି କି ନାହିଁ, ଆଉ ମୋ ପ୍ରୋବ୍ଲେମଟା ସଲ୍ଭ ହେଉଛି ନାହିଁ। ମୋତେ ଜଣା ଅଛି ମୋ ପ୍ରୋବ୍ଲେମଟା ସଲ୍ଭ ହେବନି, ମୁଁ ଏଇ ନମ୍ବରଟାକୁ କାଟିଦେବି। ଏନିୱେଜ୍ ମୁଁ ନିଜେ ଭାବୁଛି କି ଲାଷ୍ଟ ଏବେ ଯଦି ବିଏସ୍ଏନ୍ଏଲ୍ ୱିଙ୍ଗସ୍ କାମ କରୁନି, ନିଜେ ହିଁ ଭିଓଆଇପି ଲାଇସେନ୍ସ ନେଇକି ନିଜେ ସର୍ଭିସେସ୍ ଦେଲେ ହେବ। ବିଏସ୍ଏନ୍ଏଲ୍ ଉପରେ ଡିପେଣ୍ଡେଣ୍ଟ ରହିଲ ମାନେ ଟୋଟାଲ୍ ବିଜନେସ୍ ବୁଡ଼ିଯିବ। ଆଉ ମୋର ଏଇ ଯେଉଁ ବିଏସ୍ଏନ୍ଏଲ୍ ୱିଙ୍ଗସର ଯେଉଁ ପ୍ରୋବ୍ଲେମ୍, ତାର ସଲ୍ୟୁସନ୍ ପୁରା ହିଁ ସିମ୍ପଲ୍, କିଛି କରିବାର ନାହିଁ। ଯିଏ ବି ୱିଙ୍ଗସର ଯାହା ପାଖେ ସର୍ଭର ୟା ଫିର୍ ଯାହାର ଡେଟାବେସ୍ର ଆକ୍ସେସ୍ ଥିବ, ତାକୁ ସିମ୍ପଲ୍ ଚେକ୍ କରିବାର ଅଛି କି ୟୁଜର ନେମ୍ ପାସୱାର୍ଡ଼ ଠିକ୍ ଦେଖୁଛି ନା। କାରଣ ମୁଁ ଯେତେବେଳେ ୱିଙ୍ଗସରେ ଲଗ୍ଇନ୍ କରୁଛି, ଦେଖୁଛି number active, paid, invoice paid, ସବୁ କିଛି ଗ୍ରୀନ୍ ଦେଖୁଛି, ଫିର୍ ବି ମୋର ସେ ପ୍ରୋଫାଇଲଟା କନେକ୍ଟ ହେଇପାରୁନି। ଅନଲି ତାଙ୍କୁ ଏତିକି ଚେକ୍ କରିବାର ଅଛି କି ୟୁଜର ନେମ୍ ପାସୱାର୍ଡ଼ ଠିକ୍ ଅଛି କି ନାହିଁ। ପାସୱାର୍ଡ଼ ବି ଠିକ୍ ଅଛି, ମେ ବି ତାଙ୍କ ସର୍ଭର କ'ଣ ଅପଡେଟ୍ ହେଇଥିବ ମୁଁ ଜାଣିନି, ବାକି ୟୁଜର ନେମ୍ ପାସୱାର୍ଡ଼ ମେ ବି ନେଉନି, ୟା ଫିର୍ ତାଙ୍କର ସର୍ଭର ଭିଓଆଇପି ପ୍ରୋଫାଇଲ୍ ଯେଉଁଟା ଏସ୍ଆଇପିର ଯେଉଁ ସର୍ଭର ୟୁଆର୍ଏଲ୍ଟା ଥାଏ, ସେଇଟା ମେ ବି କାମ କରୁନି। ତ ଅନଲି ତାଙ୍କୁ ଏତିକି ଚେକ୍ କରିବାର ଅଛି, ବାକି ସେତିକି ଚେକ୍ କରିବାକୁ ବି କେହି ନାହାନ୍ତି। ତ ଏଇ ଗୋଟେ ସିମ୍ପଲ୍ ସଲ୍ୟୁସନ୍ ପାଇଁକି ଗୋଟେ ଡିସାଟିସ୍ଫାଇଡ୍ କଷ୍ଟମର। ତାହେଲେ ଆଜି ପାଇଁ ଏତିକି ଥିଲା ମୋର ଘଣ୍ଟେ ୱେଷ୍ଟ। ଏଇ ଘଣ୍ଟେଟାକୁ ମୁଁ କେମିତି କମ୍ପେନସେଟ୍ କରିବି ଦେଖିବାକୁ ପଡ଼ିବ। ଅଫିସରେ ଘଣ୍ଟେ ଟାଇମ୍ ୱେଷ୍ଟ, ବିଏସ୍ଏନ୍ଏଲ୍ ଅଫିସ୍ ଆଜି ଘଣ୍ଟେ ଟାଇମ୍ ୱେଷ୍ଟ। ବାକି ଭିଡ଼ିଓଟା ସରିଯାଇଛି, ଦେଖିବା ପ୍ରୋବ୍ଲେମର ସତରେ କି ସଲ୍ୟୁସନ୍ ବାହାରୁଛି କି ନାହିଁ, ବିଏସ୍ଏନ୍ଏଲ୍ ଷ୍ଟାଫ୍ ସତରେ କି ଚେଞ୍ଜ ହେଉଛନ୍ତି କି ନାହିଁ, ଆଉ ବିଏସ୍ଏନ୍ଏଲ୍ ଆଜ୍ ଏ କମ୍ପାନୀ ରିଭାଇଭ୍ କରୁଛି କି ନାହିଁ। ଲାଷ୍ଟ 9 ବର୍ଷ ତାହେଲେ କିଛି ବି ଚେଞ୍ଜ ହେଇନି, 2012ରୁ 2020 କିଛି ଚେଞ୍ଜ ହେଇନି। ଛାଡ଼, ଏନିୱେଜ୍ ଆଙ୍କ ପଛରେ ନିଜର ଟାଇମ୍ ଆଉ ଏନର୍ଜି ଆଉ ଯେଉଁ କଥା କହିକି ଖାଲି ଏନର୍ଜି ୱେଷ୍ଟ କରିବା କଥା, କିଛି କାମରେ ଦେବନି। ଆଉ ତମମାନଙ୍କର ବିଏସ୍ଏନ୍ଏଲ୍ ଏମିତି କ'ଣ କ'ଣ ସବୁ ଖରାପ ଏକ୍ସପିରିଏନ୍ସ ଅଛି, ଟିକେ ଜଲ୍ଦି ଜଲ୍ଦି କମେଣ୍ଟସରେ। ମୁଁ ଜାଣିଛି ଦୁଇ ତିନିଟା ଏକ୍ସପିରିଏନ୍ସ ସମସ୍ତଙ୍କର ସବୁଠୁ ବେଶୀ କମନ୍। ବିଏସ୍ଏନ୍ଏଲ୍ ତୁମେ କିଛି ବି ହେଲ୍ପ ଡେସ୍କରେ ପଠେଇଲେ, ତାଙ୍କୁ କିଛି ଟିକେଟ୍ ପଠେଇଲେ ସେମାନେ ରିପ୍ଲାଏ କରନ୍ତି ନାହିଁ, ସ୍ଲୋ ସ୍ପିଡ୍ ଇଏ, ଇଣ୍ଟରନେଟ୍ ତ ଛାଡ଼, ଥରେ ଯଦି କଟିଲା ମାନେ କେବେ ଫିକ୍ସ ହେବ ଠିକ୍ ନାହିଁ। ଆଉ ଫୋନ୍ ଯଦି ତୁମେ ଡିସକନେକ୍ଟ କରିବାକୁ ଗଲ, ବିଏସ୍ଏନ୍ଏଲ୍ କେଉଁ ବି ସର୍ଭିସ୍ ତୁମେ ଡିସକନେକ୍ଟ କରିବାକୁ ଗଲ, କେବେ ବି ସେ ଡିସକନେକ୍ଟ ଠିକ୍ସେ ହେବନି। ତୁମ ବିଲ୍ ଆଡ଼୍ ଅପ୍ ହେଇ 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 ଚାଲିଥିବ। ତୁମେ ଯେବେ ବି ଅଫିସ୍ ଯିବ, ସିଏ କହିବେ ତୁମେ ଏଇ ରୁମ୍କୁ ଯାଅ, ଏଇ ଫ୍ଲୋର୍କୁ ଯାଅ, ସେଇ ଫ୍ଲୋର୍କୁ ଯାଅ, ହେଲେ ପ୍ରୋବ୍ଲେମ୍ କେବେ ସଲ୍ଭ ହେଇପାରେନି। ତ ଏଇଗୁଡ଼ା ମୁଁ ଜାଣିଛି ଏଗୁଡ଼ା ମେନ୍ କମନ୍ ପ୍ରୋବ୍ଲେମ୍। ବାକି ତୁମର ଆଉ କ'ଣ କ'ଣ ସବୁ ନୂଆ ନୂଆ ପ୍ରକାର ପ୍ରୋବ୍ଲେମ୍ ଅଛି ବିଏସ୍ଏନ୍ଏଲ୍, ତଳେ ଟିକେ କୁହ। ମୁଁ ଯେ ଗଲି ଥକି, ପାଟି ଥକିଗଲାଣି, ଯାଇକି ସେଠି ଜୁସ୍ ଫୁସ୍ ପିଇବାକୁ ଗୋଟେ। ଚଲ ଅର୍ଡ଼ର ବାଜୁ।